ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଟପିକ୍ ହେଉଛି, ଆଜି ଆମେ ଯାଉଛୁ ଗୋଟେ ଭୁବନେଶ୍ୱରର ବହୁତ ଭଲ ଜାଗା ବୁଲିବା ପାଇଁ। ଲୋକେସନ୍ ହେଉଛି ଧଉଳି। ତ ଆସନ୍ତୁ, ଏବେ ଧଉଳି ବୁଲିବାକୁ ଯିବା। ଏ ଲୋକ ଜଣଟି ଧଉଳି ଯିବାର ଥିଲା, କିନ୍ତୁ ଅନଫର୍ଚୁନେଟଲି ସିଏ ଯାଇପାରିବେନି। କାନ୍ଦି କାନ୍ଦି କେତେ ପାଣି। ଆଉ କାନ୍ଦନି। ପିହୁ, ଯିବା।
ମତେ ଫୁଲ୍ ୱାରେଣ୍ଟି, କେହି କିଛି ଜାଣିବେନି, କିଛି ବି ଜାଣିବେନି।
ଏବେ ଆସିଯାଉଛି ନା ମ୍ୟାଡ଼ାମ୍, କେତେ ଡିଲେ ଆସିବା ପାଇଁ। ପୁରା ସେମ୍ ସେମ୍ ଡ୍ରେସ୍ ଅଛି, ମ୍ୟାଚିଂ ଚାଲିଛନ୍ତି ଆମର। We are ready for ride Dhauli Giri Shanti Stupa. Let's go. ଏବେ ଆମେ ଧଉଳିରେ ଗାଡ଼ି ପାର୍କ କରିକି ଭିତରକୁ ପ୍ରବେଶ କରୁଛୁ। ଆଶୀର୍ବାଦ ଦେଲେ। ଏବେ ଆମେ ଭିତରକୁ ପ୍ରବେଶ କରିବା। ହେଉଛନ୍ତି ଜାଆଁଳା ଭଉଣୀ। ଦେଖିଲେ କେମିତି ଲାଗୁଛି ଭାଇମାନେ? ଭଲ ଲାଗୁଛି? କୋଉଟା ଭଲ ଲାଗିଛି କୁହ? କୋଉଟା ମୋର?
ଏମିତି କେତେ ନେଉଛ ଉପର? ସେପଟ ବାଟ ତ ଏଇପଟେ।
ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ଧଉଳି ଶାନ୍ତି ସ୍ତୂପ ପାଖରେ, ଯେଉଁଠି ବୁଦ୍ଧଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଇଏ ହେଉଛି ସେଇ ଜାଗା, ବୁଦ୍ଧଙ୍କର ଶାନ୍ତି ସ୍ତୂପ ଧଉଳି, ଯାହା ଦୟା ନଦୀ କୂଳରେ। କ'ଣ ହେଉଛି? ଏସବୁ ଚପଲ ରଖା ହେଲା, ଚପଲ ହଜିଯିବ।
ଡାକ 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 ଡାକ, ଆସ ଏଇଠି, ଆସ, ଏଇଠି ଆସ। ଦୁଇଟା ଅନା।
Doggy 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 doggy. କିଛି କ'ଣ କହୁଛ? ମୋର କାଜୁ କିଣା ହେଲା।
ଇଏ ଆମର 4 ଦିନ ସଫା ଚୋବୋ ଚୋବୋ ଖାଇ।
ଇଏ ହେଉଛି ଧଉଳି ପଛପଟେ ଥିବା ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପୀଠ।
ଚିହ୍ନି ପାରିଲ? ସେ ଚିହ୍ନି ପାରିବେ ସେ ବେଶୀ।
ବି ଦେଖି ମିଶା ଚିହ୍ନି ପାରୁଛ ନାହିଁ, ଦେଖି ଟିକେ।
କଣ କରୁଛ? ଫଟୋ ଉଠାଉଛ ନା କଣ କରୁଛ? ଆସ।
ଫଟୋ ପ୍ଲସ୍ ଭିଡ଼ିଓ ବହୁତ ହେଉଛି। ଇଏ ହେଉଛି ମିଶ୍ର ସାରଙ୍କର ୱାଇଫ୍ ଆଉ ତାଙ୍କ ପୁଅ। ଇଏ ହେଉଛି ଧଉଳି ପାଖରେ ଥିବା ଦୟା ନଦୀ।
ସନସେଟଟା ତମେ ସନସେଟ ଫଟୋ ଉଠଉଛ ନା ଇଏରେ ଫଟୋ ଉଠଉଛ?
ଆକାଶ ପୁରା ରଙ୍ଗୀନ ଦେଖାଯାଉଛି ନା? ଏକ୍ଜିଟ୍ ପାଇଁ ଲାଇନ୍ ଲାଗିଛି ଏଠି। ବୁଲାବୁଲି ସରିଲା, ଏବେ ଆମେ ଘରକୁ return କରିବା। କେମିତି ଲାଗୁଛି ମୋ ଟୋପି ଆଉ ମୁଁ, ଜଲ୍ଦି କହିବେ କମେଣ୍ଟ ବକ୍ସରେ।